ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ଚାଉମିନର ରେସିପି ଆଣିଛି। ଏଗ୍ ଚାଉମିନ୍ ବନେଇବା। 2 ପ୍ୟାକେଟ୍ ଛୋଟ ଚାଉମିନ୍ ନେଇଛି, 3ଟା ଅଣ୍ଡା ନେଇଛି, 6ଟା କଞ୍ଚା ଲଙ୍କା କାଟିକି ରଖିଛି, 3ଟା ବଡ଼ ପିଆଜ କାଟିକି ରଖିଛି, 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ସୋୟା sauce ନେଇଛି, ଆଉ ପରିମାଣ ଅନୁସାରେ ଲୁଣ ଦେବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। 2.5 ଗ୍ଲାସ୍ ପାଣି ନେଇଛି। ଚାଉଟାକୁ ସିଝେଇବା ଆମେ। ପାଣି ଗରମ ହେଇଗଲାଣି, ଏବେ ଚାଉ ଦେଇଦେବା। ଚାଉ ଫୁଟେଇବା ସମୟରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବା। 10 ମିନିଟ୍ ଆମେ ଚାଉକୁ ଫୁଟେଇବା, ତାପରେ ଛାଣିଦେବା। ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବା, ଯେମିତି ଚାଉଟା ଗୋଟା ଗୋଟା। କଡ଼ା ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ଫାଷ୍ଟ ଆମେ ଅଣ୍ଡା ଭାଜିବା। ତେଲ ଗରମ ହେଇଗଲାଣି, ଏବେ ଅଣ୍ଡା ଭାଜିବା। ଅଣ୍ଡାକୁ ଏବେ ଆମେ ଗୋଳେଇବା, ଭୁଜିଆ ବନେଇଲା ଭଳିଆ ବନେଇଦେବା। ଅଣ୍ଡାକୁ ଭଲ ଭାବରେ ଗୋଳେଇବା। ଅଣ୍ଡା ଭୁଜିଆରେ ଅଳ୍ପ ଟିକେ ଲୁଣ ଦେଇଦେବା। ଅଣ୍ଡା ଭୁଜିଆ ହେଇଗଲାଣି, ଏବେ କାଢ଼ିଦେବା। ଅଣ୍ଡା ଭୁଜିଆ ହେଇଗଲାଣି, ଏବେ କାଢ଼ି ଦେଇଛି। କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଦେବା। ପରିମାଣ ଅନୁସାରେ ତେଲ ଦେଇଦେବା। ଚାଉମିନଟା ସିଝେଇକି ଥଣ୍ଡା ପାଣି ଧୋଇକି ରଖିଛି। ଦେଖନ୍ତୁ କେମିତି ଗୋଟା ଗୋଟା ହେଇଛି। ଥଣ୍ଡା ପାଣି ଭଲ ଭାବରେ ଧୋଇଲେ ଏମିତି ଗୋଟା ଗୋଟା ହୁଏ। ତେଲ ଗରମ ହେଇଗଲାଣି, କଞ୍ଚା ଲଙ୍କା ଦେଇଦେବା। କାଟି ରଖିଥିବା ପିଆଜ ଦେଇଦେବା। ଏହାକୁ ଭଲ ଭାବରେ ଆମେ ଭାଜିବା। ପିଆଜ ଭାଜି ହେଉଛି, ଆଉ ଟିକେ ଭାଜି ହେଇଯାଉ। ଦେଖନ୍ତୁ ବନ୍ଧୁମାନେ, ବିନା ଭେଜିଟେବୁଲ୍ ବି ଏଇ ଚାଉମିନ୍ ଖୁବ୍ ସୁନ୍ଦର ଟେଷ୍ଟି ହୁଏ। ଆପଣମାନେ ଟ୍ରାଏ କରିବେ ଘରେ କରିବାକୁ। ପିଆଜ ଭାଜି ହେଇଗଲାଣି, ଏବେ ଚାଉମିନ୍ ଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗୋଟା ଗୋଟା ଚାଉମିନ୍ ହେଇଛି। ସିଝେଇବା ସମୟ ଲୁଣ ଦେଇଥିଲେ, ଏବେ ଅଳ୍ପ ଦେବା। ଏବେ ଅଣ୍ଡା ଦେଇଦେବା। ଚାଉମିନ୍ ମସଲା ଦେଇଦେବା, ସୋୟା ସସ୍, ଟମାଟୋ ସସ୍ ଦେଇଦେବା। ଏବେ ଆମେ ଭଲ ଭାବରେ ଗୋଳେଇବା।
ଚାଉମିନ୍ ଏବେ ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବା। ବନ୍ଧୁମାନେ, ଏଗ୍ ଚାଉମିନ୍ ଏବେ ପ୍ରସ୍ତୁତ ହେଇଗଲା। ଏହି ଚାଉମିନ୍କୁ ଛୋଟ ପିଲାମାନେ ବି ଖାଇବାକୁ ଭଲ ପାଆନ୍ତି, ବଡ଼ମାନେ ବି ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ରେସିପିଟି ଖୁବ୍ ଟେଷ୍ଟି, ଖୁବ୍ କମ୍ ସମୟରେ ବନିଯାଏ। ଆପଣମାନଙ୍କୁ ଯଦି ଏ ରେସିପିଟି ମୋର ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। Thank you, ନମସ୍କାର।